ଗଜପତି ଜିଲ୍ଲା ବଡ଼ଗୋଷାଣୀ ଗ୍ରାମ ପଞ୍ଚାୟତ ଜଙ୍ଗଲପାଡ଼ୁ ଗ୍ରାମରେ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ମନ୍ତ୍ରୀ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଏବଂ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ସାଂସଦ ଲୋକସଭା ବ୍ରହ୍ମପୁରଙ୍କ ଆନୁକୂଲ୍ୟରେ ଜଙ୍ଗଲପାଡ଼ୁଠାରେ ସରଧାପୁର ସେତୁ ନିର୍ମାଣ ଶୁଭ ଉଦ୍ଘାଟନ ହୋଇଯାଇଛି। ସେହିପରି ଜଙ୍ଗଲପାଡ଼ୁ ଗ୍ରାମଠାରେ କତମଠାରେ ପପୟା, ତିଡ଼ାସିଂ ଠାରୁ ପୋତର, ଗୁମା ଠାରୁ ବଡ଼ କଲାକଟା, ପିଡବ୍ଲ୍ୟୁ ଠାରୁ ଜାଲୋ, କଇପୁର ଠାରୁ ରାଇସିଂ, କଇଁପୁର ଠାରୁ ଦେଉଳା, କଇଁପୁର ଠାରୁ ବଳଗଚାଡ଼ି ବିଜୁ ସେତୁ ଯୋଜନା ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବରେ ଗଜପତି ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ସାଂସଦ ପ୍ରତିନିଧି ବାଲା ଧନଞ୍ଜୟ, ଡାକ୍ତର ତିରୁପତି ପାଣିଗ୍ରାହୀ, ବିଜେଡି ବ୍ଲକ ସଭାପତି ଏସ୍ ଈଶ୍ୱର ରାୟ, ବିଜେଡି ଯୁବ ସଭାପତି ପି ନାଗେଶ୍ୱର ରାଓ, ପୂର୍ବତନ ଜିଲ୍ଲା ସଭାପତି ୱାଇ ରାମଚନ୍ଦ୍ର ରାଓ, ଜିଲ୍ଲା ପରିଷଦ ବିମଳା ସାମଲ, ଜିଲ୍ଲା ଛାତ୍ର ସଭାପତି ବିଶ୍ୱଜିତ ତ୍ରିପାଠୀ, ପୂର୍ବତନ ବିଜେଡି ଜିଲ୍ଲା ସଭାପତି ବସନ୍ତ ଦାସ, ଆରଡି ବିଭାଗ ଏକଜୁନ ନାରାୟଣ ମୁର୍ମୁ, ଏସଡିଓ କିଶୋର ଚନ୍ଦ୍ର ଗୌଡ଼, କନିଷ୍ଠ ଯନ୍ତ୍ରୀ କୁନା ପ୍ରଧାନ ଓ ବିଜେଡିର କେ ମଧୁ, ବିଜେଡି ଉପସଭାପତି ଲକ୍ଷ୍ମୀକାନ୍ତ ପରିଚା, ଗଜପତି ଜିଲ୍ଲା ବିଜେଡି କର୍ମୀ ଜମାଦାର ପଟ୍ଟନାୟକ, ମହିଳା ବିଜେଡି ଶାନ୍ତିଲତା ଜେନା, ସନ୍ତୋଷୀ ନାୟକ ଅନ୍ୟାନ୍ୟ ମାନେ ଅଂଶଗ୍ରହଣ କରିଥିଲେ। ଗଜପତି ଜିଲ୍ଲା ଗୋଷାଣୀ ବ୍ଲକରୁ ଭଗବାନ ପ୍ରସାଦଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।